ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡ଼ିର ବରିଷ୍ଠ ନେତା ଅରୁଣ ସାହୁ ଆଜି ଗୋଟିଏ ବଡ଼ ବୟାନ ଦେଇଛନ୍ତି ବିଜେପିର ଭବିଷ୍ୟତକୁ ନେଇ। ବର୍ତ୍ତମାନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ବିଜେଡ଼ି ଦଳ ବିରୋଧୀରେ ଅଛି। ଆଉ ଯେତେବେଳେ ସାଧାରଣ ନିର୍ବାଚନର 4 ମାସ ପରେ ଜାମ୍ମୁ କାଶ୍ମୀର ଏବଂ ହରିୟାଣାର ନିର୍ବାଚନ ଫଳାଫଳ ଆସନ୍ତାକାଲି ଆସିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଆସିଛି। ଆଉ ଏଇ ଏକ୍ଜିଟ୍ ପୋଲ୍ ସମ୍ପର୍କରେ ଯେତେବେଳେ ଅରୁଣ ସାହୁଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ରହିଥିଲା, ଆଉ ସେତେବେଳେ ଅରୁଣ ସାହୁ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ସମୟ କାଳ ସରି ଆସୁଛି। ଏକ୍ଜିଟ୍ ପୋଲ୍ ଦର୍ଶାଉଛି ଯେ ଉଭୟ ରାଜ୍ୟରେ କଂଗ୍ରେସ ଆଗରେ ରହିବ। ସମସ୍ତ ଏକ୍ଜିଟ୍ ପୋଲ୍ର ଆକଳନ ପାଖାପାଖି ସମାନ ରହିଛି। କଂଗ୍ରେସ ସରକାରକୁ ଫେରୁଛି 10 ବର୍ଷ ପରେ ହରିୟାଣାକୁ, ସେପଟେ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ହୋଇଥିବା ନିର୍ବାଚନରେ ମଧ୍ୟ କଂଗ୍ରେସ ଆଉ ଏନ୍ସି ମେଣ୍ଟ ଆଗରେ ରହିଥିବା ଦର୍ଶାଉଛନ୍ତି। ଅରୁଣ ସାହୁଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ସେତେବେଳେ ସେ କହୁଛନ୍ତି ଯେ ବିଜେପିର ଆଉ ଶାସନ କ୍ଷମତାରେ ଭାରତରେ ଆସିବାର ଆଉ ସୁଯୋଗ ନାହିଁ ବା କମ୍ ଚାନ୍ସ ରହିଛି। ଏପରିକି ସେ ନୀତିନ ଗଡ଼କରୀଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ଏବଂ ନୀତିନ ଗଡ଼କରୀ, ମନେ ଥିବ ଆପଣଙ୍କର, ନୀତିନ ଗଡ଼କରୀ ପୂର୍ବରୁ କହିଥିଲେ ଯେ ଚତୁର୍ଥ ପାଳିର ଆଶା ରଖିବା ଉଚିତ ନୁହେଁ ଏବଂ ଅରୁଣ ସାହୁ ମଧ୍ୟ ସେଇ କଥା କହିଛନ୍ତି ଯେ ନୀତିନ ଗଡ଼କରୀ ତାଙ୍କ ଦଳର ନେତା, ସେ ମଧ୍ୟ କହୁଛନ୍ତି ଚତୁର୍ଥ ପାଳିର ଆଶା ରଖିବା ଠିକ୍ ନୁହେଁ। ଏପରିକି 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସମୟ କାଳ ସରିଯାଇଛି। 2024 ସାଧାରଣ ନିର୍ବାଚନରେ ବିଜେପି ଯେଉଁ ବହୁମତ ଆଣିଥିବା କଥା କହୁଛି, କିନ୍ତୁ ତାହା ବିକ୍ଷିପ୍ତ ମତ ରହିଛି। ସେଥିରେ ଭାରତୀୟ ଜନତା ପାର୍ଟିକୁ ଏକାକୀ ସଫଳତା ମିଳିପାରିନି। ଆପଣ ଜାଣିଛନ୍ତି ଯେ ସରକାରର ମେଣ୍ଟ ସରକାର ରହିଛି, କେନ୍ଦ୍ରରେ ଏନ୍ଡିଏର ମେଣ୍ଟ ସରକାର ଅଛି, ଯେଉଁଥିରେ ନୀତିଶ କୁମାର ରହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ରହିଛନ୍ତି। ଆଉ ବିକ୍ଷିପ୍ତ ବିଜୟ ବୋଲି ୟାକୁ ଅରୁଣ ସାହୁ କହୁଛନ୍ତି। ଏବଂ ଆଉ ରାଜ୍ୟ ପରିପ୍ରେକ୍ଷୀରେ ସେ ଗୋଟିଏ ବଡ଼ ଚ୍ୟାଲେଞ୍ଜ କରିଛନ୍ତି ଯେ ରାଜ୍ୟ ପରିପ୍ରେକ୍ଷୀରେ ଏବେ ବି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା ଏବଂ ନବୀନଙ୍କ ଏବେ ବି ଲୋକପ୍ରିୟତା ରହିଛି। ଆଉ ଏବେ ଯଦି ରାଜ୍ୟରେ ଭୋଟ ଗ୍ରହଣ କରାଯାଏ ଆଉଥରେ ବିଜୁ ଜନତା ଦଳ ଶାସନକୁ ଫେରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ବିଜେଡ଼ି ନେତା ଅରୁଣ ସାହୁ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।